କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହଡ଼ଗଡ଼ ବନାଞ୍ଚଳ ପକ୍ଷରୁ ହାଟଡିହି ବ୍ଲକ ସମୁଣା ଗ୍ରାମ ପଞ୍ଚାୟତ ଚାପୁଣ୍ଡିଆ ଗ୍ରାମରେ ନୂତନ କୃତ୍ରିମ ବନୀକରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ଗ୍ରାମରେ ଏକ ପଡ଼ିଆ ଅନାବନା ଲତା ଏବଂ କଣ୍ଟା ଜାତୀୟ ଗଛରେ ଭର୍ତ୍ତି ହୋଇଥିଲା ଏବଂ ଏହା ଗ୍ରାମବାସୀଙ୍କ ବ୍ୟବହାରରେ ଆସୁନଥିଲା। ପରେ ଗ୍ରାମବାସୀମାନେ ଏକ ବୈଠକ କରିଥିଲେ ଏବଂ ଉକ୍ତ ବୈଠକରେ କଣ୍ଟା ଜାତୀୟ ଗଛ ଭର୍ତ୍ତି ହୋଇଥିବା ସ୍ଥାନକୁ ସଫା କରି ନୂତନ ବନୀକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରେ ଗ୍ରାମବାସୀ ଏକ ନୂତନ ବନୀକରଣ କରିବାକୁ ହଡ଼ଗଡ଼ ରେଞ୍ଜରଙ୍କୁ ଲିଖିତ ଆକାରରେ ଅନୁରୋଧ କରିଥିଲେ। ତେବେ କିଛିଦିନ ପରେ ବନ ବିଭାଗ ପକ୍ଷରୁ ଅନୁରୋଧ ରକ୍ଷା କରି ଚାପୁଣ୍ଡିଆ ଗ୍ରାମର ଅଦରକାରୀ ପଡ଼ିଆରେ ନୂତନ ବନୀକରଣ ପାଇଁ 4000 ଚାରା ଗଛ ଯୋଗାଇ ଦେଇଛନ୍ତି। ଏନେଇ ଗ୍ରାମବାସୀ ବେଶ୍ ଖୁସି ଥିବା ବେଳେ ସ୍ଥାନୀୟ ବନ ବିଭାଗକୁ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ବିଜୟ କୁମାର ସାହା, ଘର ଚାପୁଣ୍ଡିଆ।
ସାର୍, ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ଗଛ ଲଗା ହେଉଛି ଆଜ୍ଞା, କାହିଁକି, କି ଗଛ ଲଗା ହେଉଛି?
ଗଛ ଆଜ୍ଞା, ଆମର ଏଇଟା ଆବଶ୍ୟକତା ଥିଲା। ଜଙ୍ଗଲ ଭରି ହେଉଛି, ଜଙ୍ଗଲରେ ପୁରା ଲଟା ହେଇକି ଭରି ହେଉଛି, ପରିପୂର୍ଣ୍ଣ ଥିଲା। ତେଣୁ ଗାଁ ବାଲା ନିଷ୍ପତ୍ତି କ୍ରମେ ଜଙ୍ଗଲ ବିଭାଗକୁ ଅନୁରୋଧ କରିବାରୁ ଜଙ୍ଗଲ ବିଭାଗ ସର୍ଭେ ପରେ ଏଠି 4000 ଗଛ ଲଗାଇବା ପାଇଁ ଅନୁମତି ଦେଇଛନ୍ତି। ତେଣୁ ଏଠି ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଗଛ ଲଗାଉଛି, ଜାମୁ ଲଗାଉଛି, ଶିଶୁ ଲଗାଉଛି, ଛତିଆନ ଲଗାଉଛି, ଏଇ ପ୍ରକାର ଗଛ ସବୁ ଲଗାଉଛି, ଯେଉଁଟାକି ଗାଁ ପାଇଁ ଉପକାର ସାବ୍ୟସ୍ତ ହେବ। ଆଉ ଗାଁ ଲୋକମାନେ ଏଠୁ ଉପକୃତ ହେବେ, ଅମ୍ଳଜାନ ବି ମିଳିବ, ଜଙ୍ଗଲଟା ବି ବ୍ୟବହାର ହେଉନଥିଲା, ସେଇଟା ବି ବ୍ୟବହାର ହେବ। ଏଥିପାଇଁ ଆମେ ବହୁତ ଖୁସି ଆଜ୍ଞା।
ଆପଣଙ୍କ ପରିଚୟଟା?
ମୋ ନାଁ ଶୁଭେନ୍ଦୁ କୁମାର ପତି।
ସାର୍, ଆପଣ ଯେଉଁ ଫାର୍ମଟି କରିଛନ୍ତି, କେବେଠୁ କଲେଣି?
ଏଇଟା କରୋନା ଟାଇମ୍ରେ 2020 ମସିହାରୁ ଆରମ୍ଭ କରାଯାଇଛି।
କେମିତି, କାହିଁକି ଫାର୍ମ କରିବା ପାଇଁ ଚିନ୍ତା ଆଣିଲେ?
କରୋନା ତ ଚାକିରି ଉପରେ ବହୁତ କିଛି ପ୍ରଭାବ ପକାଇଲା। ତ ସେଇ ସମୟରେ କିଛି କ'ଣ ଗୋଟେ ନୂଆ କରିବା ଚିନ୍ତା କରିକିରି ଏଇ ଫାର୍ମ ଆଡ଼କୁ ଟିକେ ମନ ବଳେଇଲି। ଯାହା ହଉ, ଫାର୍ମ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ସାର୍, ଆପଣଙ୍କ ଫାର୍ମରେ କ'ଣ କ'ଣ ଜିନିଷ ଅଛି?
ଫାର୍ମରେ ବାୟୋଫ୍ଲକ୍ରେ ଆମର ମାଛ ହେଉଛି, ଗାଈ ଅଛନ୍ତି, କୁକୁଡ଼ା ଅଛନ୍ତି, ରାଜହଂସ ଅଛନ୍ତି, ବତକ ଅଛନ୍ତି, ଗିନି ଫାଉଲ ଅଛନ୍ତି, ବଟେରୀ ଅଛନ୍ତି ଆଉ ମେଣ୍ଢା ମଧ୍ୟ ଅଛନ୍ତି।
ଆପଣଙ୍କ ସେଟା କେତେ ବର୍ଗ ବିଶିଷ୍ଟ ଫାର୍ମଟି ଅଟେ?
ଏଇଟା ଆମର 16 ଗୁଣ୍ଠ। 16 ଗୁଣ୍ଠ ମାନେ 64 ଡିସମିଲ୍ ଜାଗା ଆଉ।
ଆପଣଙ୍କ ଫାର୍ମରେ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ ଯେ କିଛି ଲୋକ ନିୟୋଜିତ ଅଛନ୍ତି କର୍ମରେ। କେତେ ଜଣ ଅଛନ୍ତି?
ହଁ, 8 ଜଣ ଏଠି ଆମର ନିୟୋଜିତ ଅଛନ୍ତି।
ତାଙ୍କୁ ବେଶ କାମ ସବୁଦିନ ମିଳିପାରୁଛି 30 ଦିନ?
ହଁ, 30 ଦିନକୁ 30 ଦିନ ସେମାନେ କାମ କରୁଛନ୍ତି। ଆଉ କାମ ତ ସବୁଦିନର କାମ, ଏ କାମ ହିଁ ସବୁଦିନର ଆଉ 30
ସାର୍, ଆପଣ ଚାକିରି କରୁଥିଲେ, ଚାକିରି ଛାଡ଼ିବା ପରେ ଏଇ କୃଷି ଉପରୁ ଡିପେଣ୍ଡ କଲେ କି ଫାର୍ମ କଲେ, ସେମାନଙ୍କର ସେବା, ଗୋ ସେବା ହେଉ କି କୌଣସି ପଶୁପକ୍ଷୀଙ୍କ ପାଳନ ହେଉ, ଆମେ ଦେଖିଲୁ କେତେ ସୁନ୍ଦର ଆପଣଙ୍କ ହାତରୁ ସେ ହଂସ ଛୁଆ ମାନେ ଛଡ଼େଇ ନେଉଛି ଖାଦ୍ୟ। ଆପଣଙ୍କୁ କ'ଣ ଲାଗୁଛି, କେମିତି ଖୁସି ଅଛନ୍ତି ଆପଣ?
ମୋର ତ ଏକ୍ସପିରିଏନ୍ସ ଏଇଆ କୁହେ ଯେ ମଣିଷଠୁ ବେଶୀ ଭଲ ପଶୁପକ୍ଷୀମାନେ ମଣିଷକୁ ବୁଝନ୍ତି। ଆଉ ପଶୁପକ୍ଷୀଙ୍କ ସହିତ ରହିଲେ ବି ବହୁତ ମଜା ଲାଗେ, ନିଜେ ବି ମୁଁ ବହୁତ ଏନ୍ଜୟ କରେ। ଆଉ ସେମାନେ ବି ମୋ ପରିବାରର ସେମାନେ ଆଉ।
ଆଉ ଆଜ୍ଞା, ଆପଣ ଯେଉଁ ଦରମା, ଚାକିରି ସମୟରେ ଦରମା ପାଉଥିଲେ ଆଉ ବର୍ତ୍ତମାନ ଏଇ ଯେଉଁ ଇନକମ୍ କରୁଥିବା ଅର୍ଥ, ଆପଣଙ୍କୁ କ'ଣ ସାଟିସ୍ଫାଏଡ଼ ଲାଗୁଛି?
ଇନକମ୍ କରୁଥିବା ଅର୍ଥଟା ଦରମା ତୁଳନାରେ ଢେର କମ୍, ହେଲେ ଗୋଟେ ଶାନ୍ତି ଅଛି। ଆଉ ଚାଲିଛି। ଆର୍ଥିକ ପ୍ରୋତ୍ସାହନ ଯଦି ସରକାର କିଛି ଦିଅନ୍ତେ, ତାହେଲେ ଆଉ କିଛି ଭଲରେ ଚାଲନ୍ତା। ସରକାରୀ ଆର୍ଥିକ ପ୍ରୋତ୍ସାହନ ଆଜି ପର୍ଯ୍ୟନ୍ତ ନାହିଁ। 2 ବର୍ଷ ହେଇଗଲାଣି ମୋ ଫାର୍ମକୁ, ବହୁତ ଥର ଚେଷ୍ଟା ମଧ୍ୟ କଲିଣି, ଏପର୍ଯ୍ୟନ୍ତ ତ ନାହିଁ। ଭାବୁଛି ଆଗକୁ ଆଉ କରିହେବ ଭଳିଆ ବି ଆଶା ନାହିଁ। ଯଦି ଆର୍ଥିକ ପ୍ରୋତ୍ସାହନ ନ ମିଳେ, ସରକାରୀ ସହାୟତା ନ ମିଳେ, କେତେ କେଉଁଠୁ କରିପାରିବା ଆମେ?
ତାହେଲେ ସାର୍, ଆପଣ ଆମ ମାଧ୍ୟମରେ ସରକାରଙ୍କୁ କ'ଣ ନିବେଦନ କରିବେ?
ଏତିକି ଚାହୁଁଛି ଯେ କିଛି ଯଦି ମୋର କରିଥିବା ନିଜସ୍ୱ ପରିଶ୍ରମ ସହିତ ଯଦି ସରକାର କିଛି ଆର୍ଥିକ ପ୍ରୋତ୍ସାହନ ଦିଅନ୍ତେ, ଅଲଗା କିଛି ଯଦି ମୋତେ ଘାସ କରିବା କି ବାୟୋଫ୍ଲକ୍ କରିବା କି ମୁଁ ହାଇଡ୍ରୋଫୋନିକ୍ କରୁଥିଲି, ଯେଉଁଟାରେ କି ମୋତେ ମଞ୍ଜି ଆଭେଲେବୁଲ୍ ହେଲାନି, ଯାହାଫଳରେ ହାଇଡ୍ରୋଫୋନିକ୍ ଭାଙ୍ଗିକିରି ପଡ଼ିଛି, ଆପଣ ଦେଖୁଛନ୍ତି। ଯଦି ତା'ର ମଞ୍ଜି କିଛି ମୋତେ ମିଳିପାରନ୍ତା, ମୁଁ ହାଇଡ୍ରୋଫୋନିକ୍ କରିକିରି ଗାଈଙ୍କୁ ଆଉ ବି ଦେଇପାରନ୍ତି।
ଆପଣ ଅନ୍ୟାନ୍ୟ ଛତୁ ବଜେଟ୍ ବି କରୁଛନ୍ତି, ଦୁଇରେ ଆପଣଙ୍କର ଗୋଟେ ଅଛି କ'ଣ ଖଲି ଫ୍ୟାକ୍ଟ୍ରି ବି ଅଛି, ତିନିରେ ଆପଣ ଗୋଟେ ଗୋବର
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, A1 Odisha.